ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. ଆଜି ଆମେ ବନେଇବା ପୁରୀ ଓ ଆଳୁ ତରକାରୀ, ସେ ବି ପୁରା ସିମ୍ପଲ୍ ଷ୍ଟାଇଲରେ। ପ୍ରଥମେ ପ୍ରେସର କୁକରରେ ଆଳୁକୁ ଦେଇ ସିଝେଇବା ପାଇଁ ଗ୍ୟାସ୍ ଉପରେ ରଖିଦେବା। ତାପରେ ପୁରୀ ପାଇଁ ଅଟା, କଳା ଜିରା, ଜୁଆଣି, ହାଲକା କିଛି ତେଲ ପକାଇ, ପାଣି ପକାଇ ତାକୁ ଚକଟିକି ସାଇଡ଼୍ କରି ଘୋଡ଼େଇକି ରଖି। ତାପରେ ଗୋଟେ କଢ଼େଇରେ ଆମେ ତେଲ ଦେଇଦେବା। ତାପରେ ଜିରା, ସୋରିଷ ଦେଇକି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ପିଆଜ ପକାଇ ଭାଜି ନେବା। ଟିକେ ପିଆଜ ହୋଇସାରିବା ପରେ ଅଦା ଦେଇଦେବା। ଅଦା ହୋଇସାରିବା ପରେ ଟମାଟୋ ପକାଇ ଭାଜି ନେବା। ସିଝିଥିବା ଆଳୁକୁ ଥଣ୍ଡା କରି ତାକୁ ଟିକେ ହାଲକା ମ୍ୟାଶ୍ କରି, ତାପରେ ହଳଦୀ ଆଉ ଜିରା, ସ୍ୱାଦ ଅନୁସାରେ ଲୁଣ ପକାଇ ଆଳୁଟିକୁ କଷି। ତା ଭିତରେ ମୁଁ ଅଟା ସବୁ ଗୋଳା କରି ରଖିଦେଇଛି ପୁରୀ ବେଲିବା ପାଇଁ। ଆଳୁ ଟିକେ କଷି ସାରିବା ପରେ ତା ପାଇଁ ପାଣି ଦେଇ ଛାଡ଼ିଦେବା ଫୁଟିବା ପାଇଁ। ତରକାରୀଟି ଫୁଟି ଆସିଲେ ତା ଦେହରେ ଟିକେ ଗରମ ମସଲା ଦେଇ ତରକାରୀଟିକୁ ଓହ୍ଲାଇ ନେବା। ତାପରେ ବେଲି ରଖିଥିବା ପୁରୀ ଗୁଡ଼ିକୁ ଛାଣିଦେବା। ତାପରେ ଆମର ରେଡ଼ି ହେଇଗଲା ପୁରୀ ଓ ଆଳୁର ତରକାରୀ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।